ଆପଣ ଯେଉଁ ମାଷ୍ଟର୍ସ ପଢ଼ିବାକୁ ଆସିଲେ, ଆପଣଙ୍କ ଇନଭେଷ୍ଟମେଣ୍ଟ ଟୋଟାଲ୍ କେତେ କ'ଣ ହେଇଛି, ଟିକେ ସେଟା ଆପଣ ଏକ୍ସପ୍ଲେନ୍ କରିବେ, ଯେମିତିକି ଜଣେ ଯିଏ ଜାଣିନାହାନ୍ତି ଇଟାଲୀ ବିଷୟରେ, ସ୍ପେସିଫିକାଲି ଇଟାଲୀ କ'ଣ ପାଇଁ ଆପଣ ଆସିଥିଲେ, ଇଟାଲୀରେ କ'ଣ କ'ଣ ବେନିଫିଟ୍ ଅଛି, like why you decided to study in Italy specifically, ଏ କ୍ୱେଶ୍ଚନ୍ ଆମେ ଆନ୍ସର୍ ଦେବା, ତାହେଲେ ଆପଣ ତାକୁ ଟିକେ ବ୍ରେକ୍ ଡାଉନ୍ କରି ଟିକେ ମୂଳରୁ ଆପଣ କହିବେ।
ତ ମୁଁ ଇନିସିଆଲି ଆପ୍ଲିକେସନ୍ କରୁଥିଲି ଜର୍ମାନୀ ପାଇଁ, କିନ୍ତୁ ସେତେବେଳେ ବ୍ଲକ୍ ଆକାଉଣ୍ଟରେ 11,000 ୟୁରୋ ଦେଖିବା ପାଇଁ ପଡ଼ୁଥିଲା। ତାପରେ ଇଟାଲୀରେ ମୁଁ ଦେଖିଲି କି ଇଟାଲୀରେ କଣ୍ଡିସନାଲ୍ ସ୍କଲାରସିପ୍ ଅଛି। କଣ୍ଡିସନାଲ୍ କ'ଣ? ଯଦି ତୁମେ ପ୍ରପର୍ ପାଠ ପଢ଼ୁଛ ଆଉ ତା'ର ଗୋଟେ କଣ୍ଡିସନ୍ ଅଛି କି ତୁମେ ଯଦି ସେମିଷ୍ଟରର ଗୋଟେ ସର୍ଟନ୍ ପରସେଣ୍ଟେଜ୍ ଅଛି, ସେଇ ପରସେଣ୍ଟେଜ୍ ଯଦି ତୁମେ ଗୋଟେ ଟାଇମ୍ ଡ୍ୟୁରେସନ୍ ଭିତରେ କ୍ଲିୟର୍ କରୁଛ, ତାହେଲେ ତୁମକୁ ସ୍କଲାରସିପ୍ ମିଳିବ। ଆଉ ସେଇ ସ୍କଲାରସିପ୍ରେ ତୁମର ଏଇଠି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ଯେମିତିକି ମୋର କୋର୍ସ ଫି ୱେଭର୍ ହେଇଗଲା, ରହିବା ଖାଇବାର ଏଠି ବେନିଫିଟ୍ ହେଇଯିବ ଯଦି ତୁମେ ପାଠ ପଢ଼ୁଛ। ଆଉ ସବୁ ଜିନିଷ in the sense document proper ହେବା ଦରକାର, ଆଉ ଯେଉଁ ଟାଇମ୍ରେ ଯେଉଁ ଡକୁମେଣ୍ଟ ସବମିଟ୍ କରିବା କଥା, ଯେଉଁ ଟାଇମ୍ରେ ଯେଉଁ ପେପର୍ କ୍ଲିୟର୍ କରିବା କଥା, ସବୁ କିଛି ଯଦି ତୁମେ ଆକର୍ଡ଼ିଂଲି କରୁଛ, then you are eligible for scholarship, ଯେଉଁଟାକି ମୁଁ ଆଭେଲ୍ କରିପାରିଲି। ତ ସେଥିପାଇଁ ମୋତେ ସେଇଟା ଇଜି ହେଲା। ବାକି ଡ୍ୟୁରିଂ ମୋର ଷ୍ଟଡ଼ିଜ୍ରେ ମୁଁ ଏରାସମସ୍ ବି ଯାଇଥିଲି 6 ମାସ ପାଇଁ ପୋଲାଣ୍ଡରେ। ସେଇଟା ବି ମୋର ୟୁନିଭର୍ସିଟି ମୋତେ ସ୍ପନ୍ସର୍ କରିଥିଲା। ସେଥିରେ ବି ପଇସା ମୁଁ ଇନଭେଷ୍ଟ କରିନି କିଛି।